ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜି ରାଧାଅଷ୍ଟମୀ କ'ଣ କ'ଣ ସବୁ କରୁଛି। ଆସନ୍ତୁ ଦେଖିବା। ଚାଲନ୍ତୁ ପ୍ରଥମେ ମନ୍ଦିର ଯିବା। ମନ୍ଦିରରେ ପୂଜା ସାରିକି ଆସିଲା ପରେ ଦେଖିବା କ'ଣ କରୁଛି।
ଲକ୍ଷ୍ମୀ ନବରାତ୍ରି ନକ୍ଷତ୍ରାଣି ସର୍ବଲୋକେ ମହେଶ୍ରାଣୀ ମା ମଙ୍ଗଳା ଦେବୀ। ଟିକେ କାଢ଼ିଦିଅ, ପାଣି ପୁରା ଅଛି ଏଠି। ଠାକୁର ଦେଖାହଉନି।
ଏ ନନାଙ୍କର କିଛି ମନେ ରହୁନି, କାହିଁକି ଦେଖନ୍ତିନି ଠାକୁର।
ତାକୁ କହିଦେନି।
ଠାକୁର ଟିକେ ବୁଝି ଦିଅନ୍ତୁ ନନାଙ୍କର।
ମନରେ ଯେମିତି ପଡ଼ିଯାଉଥିବ ସବୁବେଳେ।
ନା, ଏ ସେ ଖୋଲୁଛନ୍ତି ସେଠି।
ଓಂ ବଟୁକୁସି ମନ୍ତ୍ରସ୍ୟ ତୃଣଗାୟରୋସି ବଟୁ ହରୁଦେବତା ବଟୁ ହଣମରିଯୋହା ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ଜଗତାନାଥ ବଟୁ ରୂପେ ନମସ୍ତୁତେ। ଦୁରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରିକଂ ରାଧାଷ୍ଟମୀ ନାମସୁ ତଥେ ବୈତି ଦୁରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିଷ୍ଟ ବ୍ରଦୁ ହବ। ଜଜାପକ ଏଥର ଗୁଆ ଚାଉଳ ରଖିଦିଅ, ପକେଇ ଦିଅ ଦୁଇଟା ଧରିକି। ଜାଗୃତ ଦୁରଙ୍ଗ ଦୀପ୍ତେ ଦୈବଂ ତଥେ ଲକ୍ଷ୍ମୀ ଲକ୍ଷ୍ମୀ ବସନ୍ତେ ସର୍ବଦା ସନ୍ତୋଷ୍ଟ ପ୍ରଦୁ ହବ। ଜୟ ଜଗତର ନାଥ ଜଗନ୍ନାଥାୟ।
ଆମ କ୍ୟାମେରାମ୍ୟାନକୁ ଦେଖନ୍ତୁ, କ୍ୟାମେରା ଧରିଥିଲା ଆମର ଇଏ।
ଯା ନେଇ ଯା, ଟିକେ ପୂଜା କରିଦିଅ, ମୁଁ ଟିକେ ପୂଜା।
ରାଧାଙ୍କ ଜନ୍ମ ସମାଚାର ଶ୍ରବଣ କରି ତର ନର ହେ କୋଇ ଦିନ ଦ୍ୱାରକାରେ ରତନ ଏଣେ କିପରି ଗୋପପୁରେ ଜନ୍ମିଲେ ବୃଷଭାନୁ ଘରେ ଚନ୍ଦ୍ରସେଣାକୁ ବିବାହ କଲେ ତୁମ୍ଭର ମାଇ ବୋଲାଇ। ଦେଖନ୍ତୁ, ଆମର ଆଜି ରାଧାଷ୍ଟମୀରେ ମୁଗ ଡାଲି ଡାଲମା କରିମି। ସବୁ ପ୍ରକାର ପରିବା ନେଇଯାଇଛି, ଡାଲି ବି ନେଇଯାଇଛି। ଚାଲନ୍ତୁ କରିମି ଦେଖିବା। ଦେଖନ୍ତୁ, ପରିବା ପଡ଼ି ଦେଇଛି। ଡାଲି ପକେଇଦେଲି, ଲୁଣ ପକେଇଦେଲା। ଦେଖନ୍ତୁ, କୋବି ତରକାରୀ, ଭେଣ୍ଡି, ପୋଟଳ ଆଉ କଦଳୀ ଭଜା, ମଞ୍ଜା ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଗୁ ପଣା କରିକି ଆଣିଛି, ପିଇମି। ଆଜି ମୋର ଉପବାସ ଅଛି। ଉପବାସରେ ଶାଗୁ ପଣା ପିଇବି। ଶାଗୁ ପଣା କେମିତି ବନେଇଛି ଦେଇଦେଇଛି ସର୍ଟସରେ, ଦେଖିନେବେ। ଦେଖନ୍ତୁ, ଗେଲୁ ଆସିକି ବର୍ତ୍ତମାନ ଖାଇବାକୁ ବସିଯାଇଛି। 2ଟା ହେଇଗଲାଣି। ସବୁ ଖାଇଦେବୁ। ଦେଖନ୍ତୁ, ତା ବାବା ବି ମଧ୍ୟ ଆସିକି ଖାଉଛନ୍ତି। ଆଜି ସନ୍ଧ୍ୟାରେ ଆଜି ଆମ ଘରକୁ ଗେଷ୍ଟ ଆସିଥିଲେ। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଜଲେପି, ରସଗୋଲା, ନଡ଼ିଆ କୋରା ଆଉ ସେଟା ହେଉଛି ଆରିସା କାକରା ଆଣିଛନ୍ତି। ସନ୍ଧ୍ୟାରେ ଆମେ ମଟର ସୁପ୍ ଖାଇଲୁ। ମଟର ସୁପ୍ ଖାଉଛି ଗେଲୁ।
ବଢିଆ ହେଇଛି।
ବଢ଼ିଆ ହେଇଛି କହୁଛି, ତାକୁ ଭଲ ଲାଗୁଛି। କହିଲେ ରଖେଇଦେଲାନି କରିବା ପାଇଁ। ମଟର ସୁପ୍ ତିଆରି କରୁଛି। ଦେଖନ୍ତୁ, ଆମର ଆଜି ରାତ୍ରିର ଖାଇବାରେ ମଟର ଆଳୁ ତରକାରୀ, ପୁରୀ ଆଉ ରୁଟି। ଗୁଗୁ ରୁଟି ଖାଇବ, ରୁଟି ମଟର ତରକାରୀ ଖାଇବ, ଆଉ ଗେଲୁ ପୁରୀ ଆଉ ମଟର ତରକାରୀ ଖାଇବ। ଆ ଗୁଗୁ ଖାଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି।